ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଆର୍କ ହର୍ନ ବା ହର୍ନ ଗ୍ୟାପ୍। ଠିକ୍ ଅଛି। ଆର୍କ ହର୍ନ କ'ଣ ଆଉ ହର୍ନ ଗ୍ୟାପ୍ କ'ଣ, ଆର୍କ ହର୍ନର କାମ କ'ଣ, ସେ କେମିତି ସେଫ୍ଟି ପ୍ରୋଭାଇଡ଼ କରେ, କେଉଁ ଜାଗାମାନଙ୍କରେ ଲାଗେ ଆଉ ତା ଦ୍ୱାରା ଆମକୁ ଫାଇଦା କ'ଣ ମିଳେ, ଆରି ବିଷୟରେ ଆମେ ଆଜି ଜାଣିବା ଆର୍କ ହର୍ନ। ଠିକ୍ ଅଛି। ତ ତମେମାନେ ଯେତେବେଳେ କାମ କରିବ ଟ୍ରାନ୍ସଫର୍ମର ଲାଇନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ, ଠିକ୍ ଅଛି, ତ ତମେମାନେ ଗୋଟେ ଜିନିଷ ଦେଖିବାକୁ ପାଇବ, ଟ୍ରାନ୍ସଫର୍ମର ଆଉ ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ଏ ଯେଉଁ ହାଇ ବୁସିଂ ଅଛି ଟ୍ରାନ୍ସଫର୍ମରରେ, ଠିକ୍ ଅଛି, ଏଠି ଗୋଟେ ଲୁହା ରଡ଼ଟେ ବାହାରିବାର ଦେଖିବ। ଠିକ୍ ଅଛି। ଏଇ ଯେଉଁ ଲୁହା ରଡ଼ ଦେଖୁଛ, ଏଇ ଲୁହା ରଡ଼ ହେଉଛି ଆର୍କ ହର୍ନ। ଠିକ୍ ଅଛି। ଆକୁ କୁହାଯାଏ ଆର୍କ ହର୍ନ, ସେଇ ଲୁହା ରଡ଼କୁ। ଠିକ୍ ଅଛି। ଏଇ ଲୁହା ରଡ଼କୁ କୁହାଯାଏ କ'ଣ ନା ଆର୍କ ହର୍ନ। ବହୁତ ଦିନ ହେଲାଣି ହେଲା କି ପିଲା କମେଣ୍ଟ କରୁଛନ୍ତି କି ସାର୍, ଏଇ ଯେଉଁ ଟ୍ରାନ୍ସଫର୍ମରରେ ହାଇ ବୁସିଂ ପାଖରେ ଯେଉଁ ରଡ଼ଟା ଲାଗିଥାଏ, ସେ ରଡ଼ଟା କ'ଣ, ତା କାମ କ'ଣ? ଠିକ୍ ଅଛି। ତ ଏଇ ଯେଉଁ ରଡ଼ ଲାଗିଛି, ଏଇ ରଡ଼ ହେଉଛି ଆର୍କ ହର୍ନ। ଠିକ୍ ଅଛି। ଓକେ, ବୁଝିଗଲା ଆର୍କ ହର୍ନ କ'ଣ? ସେ ରଡ଼କୁ ଆମେ ଆର୍କ ହର୍ନ ବୋଲି କହିଥାନ୍ତି। ଏଟା ଯେଉଁ ଦେଖୁଛ ଟ୍ରାନ୍ସମିସନ୍ ଲାଇନ୍, ଓକେ, ଠିକ୍ ଅଛି। ଏଇ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ଦେଖୁଛ, ଏଇ ଯେଉଁ କେବୁଲରେ ଇଏ କ'ଣ ଇନ୍ସୁଲେଟର ରହିଲା। ଠିକ୍ ଅଛି, ଇନ୍ସୁଲେଟର ରହିଲା। ଏଇ ଯେଉଁ ଇନ୍ସୁଲେଟର ଉପରେ ଯେଉଁ ଲାଗିଛି ଏଇ ଯେଉଁ ରଡ଼ ଦେଖ, ଠିକ୍ ଅଛି, ଏଇ ରଡ଼କୁ କୁହାଯାଏ କ'ଣ ନା ଆର୍କ ହର୍ନ ବୋଲି କୁହାଯାଏ ବା ହର୍ନ ଗ୍ୟାପ୍। ଠିକ୍ ଅଛି। ଆ ଦେହରେ କେଉଁଟା ଆର୍କ ହର୍ନ, କେଉଁଟା ହର୍ନ ଗ୍ୟାପ୍, ମୁଁ ତୁମକୁ ଆଗକୁ କହିବି। ଠିକ୍ ଅଛି। ତ ଆର୍କ ହର୍ନର କାମ କ'ଣ ବା ଡେଫିନେସନ୍ କ'ଣ ଆମେ ଜାଣିବା। ଓକେ, ଠିକ୍ ଅଛି। ଆର୍କ ହର୍ନର କାମ କ'ଣ ଆଉ ଡେଫିନେସନ୍ କ'ଣ ଜାଣିବା। ତ ଡେଫିନେସନ୍ କ'ଣ ନା arcing horns are used to protect the transmission conductors, insulator, transformer bushing and other transmission equipment for lightning, high voltage, transient voltage and surge voltage. Arc horn are working under the principle of arcing. ଠିକ୍ ଅଛି। କିଛି ବୁଝି ହେଲା ନା ବୁଝି ହେଲାନି? ତ ପ୍ରଥମେ କ'ଣ କହୁଛି ସିଏ ଦେଖ, arcing horns are used to protect the transmission conductors. ଠିକ୍ ଅଛି। ଆମେ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ କଣ୍ଡକ୍ଟର ବା କେବୁଲ ଦିଅନ୍ତି, ଠିକ୍ ଅଛି, ଯେଉଁ ତାର ଟାଣନ୍ତି, ସେ ତାରରେ ମୁଁ ତୁମକୁ ଦେଖେଇଲି, ଏଇ ଜାଗାରେ ହେଇ ଲାଗିଛି। ଠିକ୍ ଅଛି। ଏଠି ହେଇ ଦେଖ ତାର ଆସିଛି, ଏଟା ହେଇ ଟାୱାର ଅଛି। ଠିକ୍ ଅଛି। ତାର ଆଇଛି, ଏଠି ହେଇ ଦେଖ ଗୋଟେ ବଙ୍କା ଅଛି। ଇଏ ଯେଉଁ ବଙ୍କା ଅଛି, ଏଇଟାକୁ କୁହନ୍ତି ଆର୍କିଂ ହର୍ନ। ଠିକ୍ ଅଛି। ଏଇଟାକୁ କୁହନ୍ତି ଆର୍କିଂ ହର୍ନ। ଏଠି ବି ଲାଗିଛି, ହେଇ ଦେଖ, ଇଏ ଯେଉଁ ଟ୍ରାନ୍ସମିସନ୍ ଲାଇନଟା ହେଇଛି, ଏଠି ଗୋଟେ ଲାଗିଛି, ଏଇ ତା ଉପରେ ଗୋଟେ ଲାଗିଛି। ଠିକ୍ ଅଛି। ଏଟାକୁ କୁହନ୍ତି ଆର୍କିଂ ହର୍ନ। ଠିକ୍ ଅଛି। ତ ଏଇ ଯେଉଁ ଆର୍କିଂ ହର୍ନ, ସିଏ କହୁଛି କି ହେଲା କି arcing horn are used to protect the transmission conductors, insulator, transformer bushing and other transmission equipment. ତା ମାନେ ଆମେ ଏଥିରୁ ଜାଣିଲେ କ'ଣ? ଯେହେତୁ ସିଏ ଟ୍ରାନ୍ସମିସନ୍ ଲେଖିଛି, ଏଠି ଟ୍ରାନ୍ସଫର୍ମର ବୁସିଂ ଲେଖିଛି, ତା ମାନେ ଆମେ ଏଟାକୁ ଟ୍ରାନ୍ସଫର୍ମରରେ ବି ୟୁଜ୍ କରାଯାଏ ଆଉ ବୁସିଂ ଏ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ କଣ୍ଡକ୍ଟରରେ ୟୁଜ୍ କରାଯାଏ। ଏଠି ହେଇ ଯେଉଁ ଟ୍ରାନ୍ସଫର୍ମର ବୁସିଂ ଦେଖୁଛ, ଏଇଠି ହେଇ ଲାଗିଛି। ଠିକ୍ ଅଛି। ଏଇଠି ଲାଗିଛି। ଓକେ। ତାପରେ ସିଏ କ'ଣ କହୁଛି? Arc horn are working under the principle of arcing. ତା ମାନେ ଏଇ ଯେଉଁ ଆର୍କ ହର୍ନ, ଠିକ୍ ଅଛି, ଏଇ ଆର ନାଁ ତ ହେଉଛି ଆର୍କ ହର୍ନ। ଠିକ୍ ଅଛି। ଓକେ। ତ ଆର୍କ ହର୍ନଟା କାମ କରେ କେଉଁ ପ୍ରିନ୍ସିପଲ୍ ଉପରେ ନା ଆର୍କିଂ ଉପରେ ସିଏ କାମ କରେ, ନହେଲେ ତାର ଆଉ କୌଣସି କାମ ନାହିଁ। ଠିକ୍ ଅଛି। ତ ଏ ଆର୍କିଂ ପ୍ରିନ୍ସିପଲ୍ କ'ଣ ସେଇଟା ଦେଖିବା। ଠିକ୍ ଅଛି। ତ ତମ ସାମ୍ନାରେ ଏଠି ଦୁଇଟା ଅଛି। ଓକେ। ତ ଦୁଇଟା ହେଲା ମାନେ ଦେଖ, ହେଇ ଇଏ ଯେଉଁ ଟ୍ରାନ୍ସଫର୍ମରର HT ବୁସିଂ, ଠିକ୍ ଅଛି, HT ବୁସିଂ, ଏଇଠି ଯେଉଁ ହେଇ ଜିନିଷଟା ଆସିଛି, ଏଇ ଜିନିଷଟା ଆଉ ଏଠି ଖଣ୍ଡେ ଲୁହା ଲାଗିଛି, ତ ଏଇଟାକୁ କୁହନ୍ତି ଆର୍କ ହର୍ନ। ଠିକ୍ ଅଛି। ଏଠି ତମର ଦେଖ, ହେଇ ଏଇଟା ହେଉଛି କ'ଣ? ଟ୍ରାନ୍ସଫର୍ମର ହାଇ ବୁସିଂ। ଠିକ୍ ଅଛି। ତ ଏଇ ଯେଉଁ ବୁସିଂରେ ଏଇ ଯେଉଁ ଜିନିଷଟା ଆସିକି ଲାଗିଛି ଏଠି, ଏଇଟାକୁ କୁହନ୍ତି ଆର୍କ ହର୍ନ। ଠିକ୍ ଅଛି। ଏଇଟାକୁ କୁହନ୍ତି ଆର୍କ ହର୍ନ। ଓକେ, ଠିକ୍ ଅଛି। ତ ଉପରଟା ହେଉଛି କ'ଣ? ଟପ୍ ଆର୍କିଂ ହର୍ନ ବା ଆର୍କ ହର୍ନ। ଠିକ୍ ଅଛି। ଟପ୍ ଆର୍କିଂ ହର୍ନ। ତଳଟା ହେଉଛି କ'ଣ? ବଟମ୍ ଆର୍କିଂ ହର୍ନ।
ଠିକ୍ ଅଛି, ଟପ୍ ଆଉ ବଟମ୍। ଏ ଯେଉଁ ଉପରଟା ଦେଉଛି, ଏଇଟା ହେଉଛି ଟପ୍, ଏଟା ହେଉଛି ବଟମ୍। ଦୁଇଟା ଆର୍କିଂ ରଡ୍ ଆମେ ୟୁଜ୍ କରନ୍ତି। ଠିକ୍ ଅଛି, ଦୁଇଟା ଆର୍କିଂ ରଡ୍ ଆମେ ୟୁଜ୍ କରିଥାନ୍ତି। ତ ଇଏ କାମ କେମିତି କରେ? ଆମେ ତ ଜାଣିଲେ ଏଠି ହେଇ ଆର୍କିଂ ରଡ୍ ହେଇ ଟ୍ରାନ୍ସଫର୍ମରରେ ତମକୁ ଡିଟେଲ୍ସ ମୁଁ ଦେଖେଇଲି। ଏଇଟାକୁ କୁହନ୍ତି ଆର୍କିଂ ରଡ୍। ତମେ ମାନେ ବି ଯେଉଁଠି ଯାଉଥିବ, ଟ୍ରାନ୍ସଫର୍ମର ଲାଗିଥିବାର ତମେ ଦେଖିବ। ଠିକ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଲାଗିଥିବାର ଦେଖିବ। କିନ୍ତୁ ଏହାର କାମ କ'ଣ? କେମିତି ଇଏ ୱାର୍କ କରିବ? ଦୁଇଟା ତ ରଡ୍ ଲଗେଇଦେଲେ, କେମିତି ଇଏ ୱାର୍କ କରିବ? ଠିକ୍ ଅଛି, ଏଠି ହେଇ ଟ୍ରାନ୍ସମିସନ୍ ଲାଇନରେ ହେଲା କି, ଇଏ ତ ହେଇ ଲାଗିଛି ଏଠି ହେଇ ଟ୍ରାନ୍ସମିସନ୍ ଲାଇନରେ ଏଟା ହେଇ ଲାଗିଛି। ଏଟା ହେଇ ତାର ଯାଇଛି କ'ଣ ତମର ଇନ୍ସୁଲେଟର ଲାଗିଛି, ଇଏ ଉପରେ ହେଇ ଲାଗିଛି ଇନ୍ସୁଲେଟର ଉପରେ ଆର୍କିଂ। ଇଏ କାମ କେମିତି କରିବ? ଠିକ୍ ଅଛି, ଆର ୱାର୍କ କେମିତି ସେଫ୍ଟି ପ୍ରୋଭାଇଡ଼ କରିବ? ଠିକ୍ ଅଛି, ତ ଏଠି ଗୋଟେ ସେଫ୍ଟି ପ୍ରୋଭାଇଡ଼ କାହାକୁ କରୁଛି ସିଏ? ହେଲା କି, equipment for lightning high voltage। ହେଲା କି, ହାଇ ଭୋଲ୍ଟେଜରେ ସିଏ ହିଁ କାମ କରିବ। ଏକ୍ଜାମ୍ପଲ୍ ହିସାବରେ ମୁଁ ତମକୁ କହିବି, କୌଣସି କାରଣରୁ ଏଟା ଆମର ହାଇ ଭୋଲ୍ଟେଜ, ସପୋଜ 11 ଲାଇନ୍, ଏଟା ହେଉଛି 11 ଲାଇନ୍ ଟ୍ରାନ୍ସଫର୍ମରର ହାଇ ବୁସିଂ ଅଛି। ଡିଷ୍ଟ୍ରିବ୍ୟୁଟ୍ ଟ୍ରାନ୍ସଫର୍ମର ଉପରେ 11, ତ ସେପଟରେ 415 ବାହାରିକି ଯାଉଛି। ଠିକ୍ ଅଛି, ତ ଇଏ ହେଉଛି 11। କିମ୍ବା ଆମେ ଯଦି ଟ୍ରାନ୍ସମିସନ୍ ଲାଇନ୍ ନେଇକି ଯିବା, ସପୋଜ ଏ ଲାଇନ୍ ହେଉଛି କ'ଣ 400, ଠିକ୍ ଅଛି, 400 କେଭି କି 132 କେଭି, ଯାହା ବି ଏ ଲାଇନ୍ଟା ହେଇଥାଉ ନା କାହିଁକି। ଠିକ୍ ଅଛି, ତ ଏଠି ଗୋଟିଏ କ'ଣ ହେଉଛି କାମ, କୌଣସି କାରଣରୁ ଯଦି ଇନକମିଂରେ, ଠିକ୍ ଅଛି, 132 କେଭି ବଦଳରେ 132ରୁ ଅଧିକ ଭୋଲ୍ଟେଜ ପଳେଇ ଆସିଲା, କିମ୍ବା ଯଦି ଏଠି 11 ବଦଳରେ ଯଦି 11ରୁ ଅଧିକ ପଳେଇ ଆସିଲା, ତାହେଲେ କ'ଣ ହେବ? ଠିକ୍ ଅଛି, ଏ ଜିନିଷ ପୋଡ଼ିଯିବ, ଇନ୍ସୁଲେଟର ଖରାପ ହେଇଯିବ, କେବୁଲ କଣ୍ଡକ୍ଟର ଖରାପ ହେଇଯିବ, ଆଉଟପୁଟ୍ରେ ଯେଉଁ ଥିବ ସବୁ ଜିନିଷ ଲାଗିଥିବ ଆମର ଘର, ସେଠି 440 ହେଇକି ଖରାପ ହେଇଯିବ ହାଇ ଭୋଲ୍ଟେଜ ହେଇକି। ତ ସେଇ ଯେଉଁ ହାଇ ଭୋଲ୍ଟେଜ ଇନକମିଂ ହେଇଥିବ, 11 ବଦଳରେ ହାଇ ଭୋଲ୍ଟେଜ ଇନକମିଂ ହେଇଥିବ, ସେଇ ହାଇ ଭୋଲ୍ଟେଜ ଯେତେବେଳେ ଏଠି ଆସିକି ପହଞ୍ଚିବ, ଇଏ ସଦାବେଳେ ମନେ ରଖ, କରେଣ୍ଟ କେମିତି ଗତି ନା ଯେଉଁଠି ସିଏ ଲୋ ରେଜିଷ୍ଟାନ୍ସ ପାଇବ, ସିଏ ସିଆଡ଼କୁ ମାଡ଼ି ମାଡ଼ିକା ଯିବ। ତ ଯେହେତୁ ଏଠି ଆମର କ'ଣ କନେକ୍ଟ ଅଛି, ଆର୍ଥିଂ ଫ୍ଲାଟ୍ ଆ ସହିତ କନେକ୍ଟ ଥିବ ବା ଏଟା ବଡି ସହିତ କନେକ୍ଟ ଅଛି, ତ ବଡିଟାକୁ ଆମେ, ଟ୍ରାନ୍ସଫର୍ମର ବଡିଟାକୁ ଆମେ ଆର୍ଥିଂ କରିଛନ୍ତି। ଠିକ୍ ଅଛି, ତ ଏଟା ହେଇ ବଡି ସହିତ କନେକ୍ଟ ଅଛି। ତ ବଡି ସହିତ ଯେତେବେଳେ କନେକ୍ଟ ଅଛି, ୟାର ରେଜିଷ୍ଟାନ୍ସ କେତେ? ଆମେ ତ ଯେଉଁ ଆର୍ଥିଂର ଆର୍ଥ ଟେଷ୍ଟରରେ ମାଗିଥିବା, ମାପିଥିବା। ତ ୟାର ରେଜିଷ୍ଟାନ୍ସ କେତେ ହେବ? 0.8 କି 0.5 ହେଇଥିବ। ଠିକ୍ ଅଛି, ତ ଯେହେତୁ ଆର ରେଜିଷ୍ଟାନ୍ସ କମ୍ ଅଛି, ଯେତେବେଳେ କରେଣ୍ଟ ଆମେ ଏଠି ଆସିକି ପହଞ୍ଚିଯିବ, ଠିକ୍ ଅଛି, ଏଠି ପହଞ୍ଚିଯିବ, ୟାର ଦୂରତାଟା କମ୍ ଥିବ। ଏ ଯେଉଁ ଆର୍କ ରଡ଼, ଏ ଆର୍କ ରଡ଼ର ଦୂରତାଟା କମ୍ ଥିବ। ତ ଇଆଡ଼େ ସବୁ ଯାକ ଇନ୍ସୁଲେସନ୍ ଅଛି। ତ ଯେହେତୁ ୟାର ଦୂରତାଟା କମ୍ ଅଛି, ଇଏ ସେଠୁ କ'ଣ କହିବ ନା ତା ଚାରି ପାଖରେ ଆୟନାଇଜ। ଯେତେବେଳେ ଭୋଲ୍ଟେଜ ସେ 220 ଭୋଲ୍ଟ ହଉ କିମ୍ବା 11 ହଉ କି 400 ହଉ କି ସାତ ଯେଉଁ କ'ଣ ତ 760 ହଉ, ସେ ଯାହା ବି ହେଇଥାଉ ନା କାହିଁକି, ଯେତେବେଳେ ଭୋଲ୍ଟେଜ ଗୋଟେ କଣ୍ଡକ୍ଟର ଭିତରେ ଯାଏ, ଠିକ୍ ଅଛି, ତା ଚାରି ପାଖରେ ଆୟନାଇଜ ହେଇଥାଏ। ତ ଯେହେତୁ ଏଟା ଆ ଚାରି ପାଖରେ ଆୟନାଇଜ ହେଇଥାଏ, ଇଏ ଏଠୁ କ'ଣ କରିବ ନା ଆର୍କ ଦ୍ୱାରା ଏଠି କନେକ୍ଟ ହେଇଯିବ। ଠିକ୍ ଅଛି, ଏଠି ଆର୍କ ଦ୍ୱାରା କନେକ୍ଟ ହେଇଯିବ। ତାପରେ ଭୋଲ୍ଟେଜ ଏ ବାଟେ ଦେଇକି ଇଆଡ଼େ ତାର ପାସ୍ କରିଗଲା, ଆଉ କ'ଣ ଇକ୍ୟୁପମେଣ୍ଟ ସୁରକ୍ଷା ରହିଲା। ଆଉ ଯେମିତି ଆମର ସର୍ଜ ଆରିଷ୍ଟର ଉପରେ ଲଗେଇଥାନ୍ତି, ଯେଉଁ ସର୍ଜ ଆରିଷ୍ଟର ଉପରେ ଲଗେଇଥାନ୍ତି, ସର୍ଜ ଆରିଷ୍ଟରର ଯାହା କାମ, ଏଟା ୱାନ୍ ଟାଇପ୍ ଅଫ୍ ସେଇଆ କାମ। ଠିକ୍ ଅଛି, ଓକେ, ବୁଝିହେଲା? ତ ଏଠି ଗୋଟେ କଥା ଦେଖ ତମର, ଠିକ୍ ଅଛି, ଏଠି ଯେତେବେଳେ ଆସିକି ହେଲା ପହଞ୍ଚିବ 11, ଠିକ୍ ଅଛି, ଏଇ ବାଟେ ଯେତେବେଳେ ଆସିକି ପହଞ୍ଚିଯିବ, ଏଠି ଯେଉଁ ଏୟାର ଗ୍ୟାପ୍ଟା ଥିବ, ଠିକ୍ ଅଛି, ଏଠି ଯେଉଁ ଏୟାର ଗ୍ୟାପ୍ଟା ଥିବ, ଏଟା ଏୟାର ଗ୍ୟାପ୍ଟା କେତେ ଥିବ ନା 11 କେଭି ପାଇଁ ଆମେ ରଖିଥାନ୍ତି। ଠିକ୍ ଅଛି, 11 କେଭି ପାଇଁ ଆମେ ରଖିଥାନ୍ତି। ତ 11 କେଭି ଯେତେବେଳେ ଏଇଥିରେ ଫ୍ଲୋ ହେବ, ଆ ଦେହରେ ଆସିବ ବା ଏଇଥିରେ ଫ୍ଲୋ ହେବ, ତ ଏଠି ଆର୍କ କ୍ରିଏଟ୍ ହେବ ନାହିଁ। ଠିକ୍ ଅଛି, ଓକେ। କାହିଁକି ନା ସେତିକି ଦୂରତା ଭିତରେ ରଖାଯାଇଥାଏ 205 mm। ଠିକ୍ ଅଛି, 11 କେଭି ପାଇଁ ଆମେ 205 mm ୟୁଜ୍ କରିଥାନ୍ତି। ଠିକ୍ ଅଛି, ତା ବାଦେ ଯଦି ତା ଦେହରେ 11 ବଦଳରେ 13 ଆସିଗଲା କି 15 ଆସିଗଲା, ତାହେଲେ କ'ଣ ହେବ ନା ଇଏ ଅଲରେଡ଼ି କ'ଣ ହେବ, ଏଠି ଆର୍କ କ୍ରିଏଟ୍ ହେଇଯିବ। ଠିକ୍ ଅଛି, ଆର୍କ କ୍ରିଏଟ୍ ହେଇଯିବ। ଆର୍କ କ୍ରିଏଟ୍ ହେଲା ମାନେ ୟାର ତ ରେଜିଷ୍ଟାନ୍ସ ଜିରୋ, କରେଣ୍ଟ ସଦାବେଳେ ଖୋଜିବ, ଯେମିତି ପାଣି ଖୋଜେ ଗଡ଼ାଣିଆ ରାସ୍ତା, ଯୁଆଡ଼େ ବି ଗଡ଼ାଣିଆ ଥିବ ପାଣି ସିଆଡ଼େ ଗଡ଼ି ଗଡ଼ିକା ଯିବ। ତ କରେଣ୍ଟ ବି ସେଇଭଳିଆ ଯେଉଁଠି ରେଜିଷ୍ଟାନ୍ସ ଥିବ ହେଲା କି କମ୍, ସେ ସେଇ ବାଟରେ ଯିବ। ସପୋଜ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ଲୁହା ଅଛି, ଗୋଟେ କାଠ ଅଛି, ଦୁଇଟା ଯାକ ଅଛି। ତ ଦୁଇଟା ଯାକ ଭିତରେ ରେଜିଷ୍ଟାନ୍ସ କାହାର ଅଧିକ ହେବ? କାଠର ଅଧିକ ଏତେ ହେବ। ଯଦି ମୁଁ ଗୋଟିଏ ତାର ନେଇକି ଲୁହା ଆଉ କାଠ ଉପରେ ରଖିଦେଲି ସେମ୍, ତାହେଲେ କରେଣ୍ଟ ଲୁହା ଉପରେ ଯିବ। କାହିଁକି ନା କାଠ ଠାରୁ ଲୁହାର ରେଜିଷ୍ଟାନ୍ସ କମ୍ ଆଉ କାଠର ରେଜିଷ୍ଟାନ୍ସ ହାଇ। ତ ସେଥିଲାଗି ଯୁଆଡ଼େ ରେଜିଷ୍ଟାନ୍ସ ହାଇ ସିଆଡ଼େ କରେଣ୍ଟ ଯିବ ନାହିଁ ବା କମ୍ ଯିବ, ଆଉ ଯେଉଁଠି ରେଜିଷ୍ଟାନ୍ସ କମ୍ ପାଇବ ସେ ସିଆଡ଼େ ଗତି କରିବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ। ତ ଏଠି ଯେତେବେଳେ ସବୁ ଇନ୍ସୁଲେଟର ଲାଗିଛି, ଏ ଇନ୍ସୁଲେଟର ତ ରେଜିଷ୍ଟାନ୍ସ ଫ୍ରି, ଆର ତ ରେଜିଷ୍ଟାନ୍ସ ତ ପୁରା ହାଇ, ମାନେ ପୁରା ହାଇ, ଏଠି ତ ସିଏ ଯାଇପାରିବନି। ତା ବାଦ ରହିଲା ଏଇ ଯେଉଁ ଟ୍ୟାଙ୍କ ରହିଲା, ଠିକ୍ ଅଛି, ଆମର ଯେଉଁ ମାନେ ଟ୍ରାନ୍ସଫର୍ମର ଯେଉଁ ବଡି ରହିଲା, ହଁ, ଟ୍ୟାଙ୍କ ଟପ୍ଟା ଯେଉଁ ରହିଲା ବଡି, ସେଠିକି ତ 11 ତାଠାରୁ ତ ଦୂରତା ବହୁତ, ସେଠି ତ ଆର୍କିଂ ହେଇପାରିବନି। ତ ସେଥିଲାଗି କ'ଣ କରାଗଲା ନା ସେଠୁ ଗୋଟେ ଆର୍କିଂ କ'ଣ ରଡ଼୍ ନେଇକି ଲଗା ହେଲା। ଠିକ୍ ତାଠାରୁ ଯେତିକି ଆମର ହିସାବ କରିକି ଯେଉଁ 205 mm ରହିଲା 11 କେଭି ପାଇଁ, ଠିକ୍ ଅଛି, ସେଇଠି ରଖିଦେଲେ ଯଦି 11 କେଭି ଠାରୁ ଅଧିକ ଭୋଲ୍ଟେଜ୍ ଆସିବ ତାହେଲେ ଇଏ ଏଠିକି ଫାୟାର କରିବ। ଠିକ୍ ଅଛି। ଆଉ ଯଦି ତୁମେ ଫାୟାର କେମିତି ଆର୍କିଂ ହେଉଛି ଜାଣିନା, ତାହେଲେ ଗୋଟେ କାମ କରିବ କ'ଣ, ସମସ୍ତଙ୍କର ତ ବାଇକ୍ ଥିବ, ଠିକ୍ ଅଛି, ତ ବାଇକ୍ କ'ଣ କରିବା, ବାଇକ୍ରେ ଯେଉଁ ସ୍ପାର୍କ ପ୍ଲଗ୍ ଅଛି ସେ ସ୍ପାର୍କ ପ୍ଲଗ୍ଟାକୁ ଖୋଲିଦେବ। ଖୋଲି ଦେଇକି କ'ଣ କରିବ, ତା ଯେଉଁ ତାରରେ ଯେଉଁ ଉପରେ ଗୋଟେ ଯେଉଁ ଦେଖିବ ଅରେଞ୍ଜ କଲର୍ କିମ୍ବା ବ୍ଲାକ୍ କଲର୍ର ଗୋଟେ ଟୋପି ଭଳିଆ ଲାଗିଥାଏ ଠିପିଟା, ସେଇଟାକୁ ବାହାର କରିଦେଇକି ଠିକ୍ ତାରଟାକୁ ନେଇକି କ'ଣ ସ୍ପାର୍କ ପ୍ଲଗ୍ରୁ କିଛି ଛାଡ଼ିକି ତମେ ରଖିବ, ମାନେ ହାଫ୍ ଇଞ୍ଚ ଖଣ୍ଡ ଛାଡ଼ିକି ରଖିବ। ତାପରେ ଏପଟରେ ସେଲ୍ଫ ମାରିବ, ଦେଖିବ ତାରରୁ ଆର୍କ ଯାଇକି ସ୍ପାର୍କ ପ୍ଲଗ୍ରେ ଲାଗିବ। ହେଲା, ମୋର ଏଇ କାଲି ନା ପହରଦିନ ଗାଡ଼ି ଷ୍ଟାର୍ଟ ହେଲାନି, ମୁଁ ସେଇଭଳିଆ କରିକି ଷ୍ଟାର୍ଟ କରିଥିଲି, ଠିକ୍ ଅଛି, ଫେର ପ୍ଲଗ୍ ଯାଇକି ଚେଞ୍ଜ କଲି, ସର୍ଟ ହେଇଯାଇଥିଲା। ଓକେ, ତ ଦେଖିବ ସେଇଟାକୁ କୁହନ୍ତି ଆର୍କ। ଯଦି କୌଣସି ଜିରୋ ରେଜିଷ୍ଟାନ୍ସ ଫ୍ରି ବା ଜିରୋ ରେଜିଷ୍ଟାନ୍ସ ବା ରେଜିଷ୍ଟାନ୍ସ ଯୁଆଡ଼େ କମ୍ ପାଇବ, ଇଲେକ୍ଟ୍ରନ୍ସ ସିଆଡ଼େ ଗତି କରିବ। ତ ଏକ୍ଜାକ୍ଟଲି ସେଇଭଳିଆ ଆମେ ଦୁଇଟାକୁ, ୟାର ତ ରେଜିଷ୍ଟାନ୍ସ 5 ଓମ୍ କି 8 ଓମ୍ ହେଇଥିବ, 0.5 କି 0.8 ହେଇଥିବ, ହେଲା କି। ତ ସେଇଭଳିଆ କ'ଣ ଇଏ ସେଠୁ କ'ଣ ହେବ ନା ଫାୟାର କରିଦେବ। ଫାୟାର କଲା ମାନେ କରେଣ୍ଟ ସପ୍ଲାଏ ଆସିକି ବଡ଼ିରେ ଲାଗିଯିବ, ବଡି ତ ଆମର ଆର୍ଥିଂ ହେଇକି ଆଗରୁ ଅଛି, ବାସ୍ ଏ ଜିନିଷ ଇନ୍ସୁଲେଟର ଇଏ ବାଇଣ୍ଡିଂ ଫାଇଣ୍ଡିଂ ସବୁ ରହିଲା। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଟ୍ରାନ୍ସମିସନ୍ ଲାଇନ୍ରେ କ'ଣ ହେଲେ ଏଠି ଆର୍କ ଦେଇଦେଲେ ହିସାବ କରିକି, ଏଠି ଆର୍କ ଦେଇଦେଲେ, ମଝିରେ ଯେଉଁଟା ରହିଲା ସେଟା ହେଉଛି ଏୟାର ଗ୍ୟାପ୍ ହେଲା, ବା ହର୍ନ ଗ୍ୟାପ୍ ବୋଲି ବି ଆକୁ କହନ୍ତି। ମନେ ରଖ, ଏଇ ଯେଉଁ ମଝିରେ ଦୁଇଟା ଆର୍କ ହର୍ନ ବା ଆର୍କ ହର୍ନ ରଡ଼ ମଝିରେ ଯେଉଁ ଗ୍ୟାପ୍ ରହିଲା ତାକୁ କୁହନ୍ତି କ'ଣ ନା ହର୍ନ ଗ୍ୟାପ୍ ବା ଏୟାର ଗ୍ୟାପ୍। ଠିକ୍ ଅଛି, ଏଠି ଏୟାର ଗ୍ୟାପ୍ ରହିଲା। କୌଣସି କାରଣରୁ ଯଦି ଏପଟରେ ହାଇ ଭୋଲ୍ଟେଜ୍ ଆସିଗଲା, ଆମର ଏଟା 132 କେଭି କିମ୍ବା 132 କେଭି ବଦଳରେ 144 କି 150 ହେଇଗଲା, କିମ୍ବା ଯେଉଁ ତାର ଯାଇଛି ସେଥିରେ କୌଣସି ବିଜୁଳି ମାରିଲା ବା ଘଡ଼ଘଡ଼ି ମାରିଲା, ତ ହାଇ ଭୋଲ୍ଟେଜ୍ ହେଇଯିବ। ସେଇ ଯେଉଁ ହାଇ ଭୋଲ୍ଟେଜ୍କୁ କ'ଣ କରାଯିବ ନା ତ ଫ୍ଲୋ ତ ହେଇକି ଚାଲିଗଲେ ତ ସରିଗଲା, ତ ମଝିରେ ମଝିରେ କ'ଣ କରାଯାଏ ନା ଆର୍କ ହର୍ନ ଦିଆଯାଏ। ଆର୍କ ହର୍ନ ଦେଲେ କ'ଣ ହେବ ନା ଏଟା ହେଉଛି 132 କେଭି ପାଇଁ ଡିଜାଇନ୍ ହେଇଛି। କୌଣସି କାରଣରୁ ଯଦି 132 କେଭି ବଦଳରେ ଅଧିକ ପଳେଇ ଆସିଲା, ଇଏ ସେଠୁ କ'ଣ କରିବ ନା ଡାଇରେକ୍ଟ ଏଠିକି କ'ଣ ଆର୍କ କ୍ରିଏଟ୍ କରିକି ଆ ସହିତ କଣ୍ଟାକ୍ଟ ହେଇଯିବ। ତ କଣ୍ଟାକ୍ଟ ହେଲା ମାନେ କ'ଣ ନା ଅଧିକ ଭୋଲ୍ଟେଜଟା ଏ ବାଟେ ଦେଇକି ସିଧା ପଳେଇବ କେଉଁଠିକି, ଠିକ୍ ଅଛି, ସିଧା ପଳେଇବ ଆମର ଏଇ ଯେଉଁ ମାନେ ଯେଉଁ ଇଏ ହେଇଥିବ ଟାୱାର ହେଇଥିବ ଆଉ କ'ଣ, ଠିକ୍ ଅଛି, ତ ଟାୱାରକୁ ପଳେଇବ। ତ ଟାୱାରଟା ତ ଆର୍ଥିଂ ହେଇଥିବ ହିଁ ହେଇଥିବ, ଠିକ୍ ଅଛି। ଏଠି ହେଇ ଯେମିତି ଏଠି ଆସିଲା ସପ୍ଲାଏ, ଅଧିକ ଭୋଲ୍ଟେଜ୍ ହେଲା, ଇଏ ଏଠି କ'ଣ ହେବ ଆର୍କ ହେଇଯିବ, ଆର୍କ ଦ୍ୱାରା କନେକ୍ଟ ହେଇଯିବ। ତାପରେ ଏଠୁ ସିଧା ଆସିଲା ସପ୍ଲାଏ, ଏ ଯେଉଁ ବଡି ଟାୱାରକୁ ପଳେଇଲା, ତ ଟାୱାରଟା ତଳେ ଯାଇକି ଆର୍ଥିଂ ହେଇଥିବ। ତ ଅଲରେଡ଼ି ଏଇ ଯେଉଁ ଆମର ରହିଲା ଇନ୍ସୁଲେଟର ରହିଲା, ଏ କେବୁଲ ରହିଲା, ଏଗୁଡ଼ାକ ସବୁ ଫୁଲ୍ ସେଫ୍ରେ ରହିବ, ଠିକ୍ ଅଛି। ତ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, କି ଆମେ ତ ଆର୍କିଂ ପାଇଁ ଯେଉଁ ଆମର ଯେଉଁ ଡବଲ ପୋଲ୍ ସବଷ୍ଟେସନ୍ କରୁଛନ୍ତି, ଡିବି ବସଉଛନ୍ତି, ଠିକ୍ ଅଛି, ଟ୍ରାନ୍ସଫର୍ମର ଯେଉଁ ବସାଉଛନ୍ତି, ଉପରେ ସର୍ଜ ଆରିଷ୍ଟର ଦେଇଛନ୍ତି, ମଝିରେ ହର୍ନ ଗ୍ୟାପ୍ ଫ୍ୟୁଜ୍ ଦେଇଛନ୍ତି। ଫେରେ ଏଟାକୁ ଦବାକୁ କ'ଣ ପାଇଁ ଆମକୁ ଦରକାର ପଡ଼ିଲା? ଏ ଜିନିଷ କାହିଁକି ଦବାକୁ ପଡ଼ିଲା? ଦେଖ, ଆମେ ଗୋଟେ ଜିନିଷ ଡିଜାଇନ୍ କରୁଛନ୍ତି ମାନେ ଲକ୍ଷ ଲକ୍ଷ ଟଙ୍କା ତା ଦେହରେ ଖର୍ଚ୍ଚ କରୁଛନ୍ତି। ତ ଯେହେତୁ ଆଉ ଇଏ ହେଉଛି ଇଲେକ୍ଟ୍ରିକ୍, କେତେବେଳେ କ'ଣ ହେବ ଆମେ ନିଜେ ବି ଜାଣିନାହାନ୍ତି। ତ ସେଥିଲାଗି ଆମେ ଯେତେ ସମ୍ଭବ ସେଫ୍ଟି ପ୍ରୋଭାଇଡ଼ କରିବା, ଠିକ୍ ଅଛି? ମାନେ ସେଫ୍ଟି ଆମର ଦରକାର, ସେତେ ସମ୍ଭବ ଆମେ ସେଫ୍ଟି ପ୍ରୋଭାଇଡ଼ ତାକୁ କରିବା। ଏକ୍ଜାମ୍ପଲ୍ ହିସାବରେ ଆମେ ଦେଇଥିବା ଉପରେ କ'ଣ ସର୍ଜ ଆରିଷ୍ଟର ଲଗାଇଥିବା, କୌଣସି କାରଣରୁ ସର୍ଜ ଆରିଷ୍ଟର କାମ କଲାନି, ଠିକ୍ ଅଛି? କିମ୍ବା ସର୍ଜ ଆରିଷ୍ଟର ବ୍ଲାଷ୍ଟ ହେଇଗଲା, ହାଇ ଭୋଲ୍ଟେଜ ପଳେଇ ଆସିଲା, ସର୍ଜ ଆରିଷ୍ଟର ବ୍ଲାଷ୍ଟ ହେଇଗଲା, ତାହେଲେ କ'ଣ ହେବ? ସେ ଜାଗାରେ ଫ୍ୟୁଜ୍ ଅଛି। ସପୋଜ ଫ୍ୟୁଜ୍ ଆମେ ହାଇ ଭୋଲ୍ଟେଜର ଲଗେଇ ଦେଇଛନ୍ତି, ଫ୍ୟୁଜ୍ କାମ କଲାନି, ଇଏ ବି କାମ କରିବ। ତ ଆମେ ତିନିଟା ଚାରିଟା ସେଫ୍ଟି ଦଉଛନ୍ତି, ନା କି ଗୋଟିଏ। ତ ଏଥିରୁ ମନେ ରଖ, ତମେ ଘରେ ଘର ୱାରିଂ କର କି ବାହାରେ କାମ କର ବା ଯେକୌଣସି ଡିଜାଇନ୍ କର, ସଦାବେଳେ ମନେ ରଖ ସେଠି ସେଫ୍ଟି ହିସାବରେ ଚାରି ପାଞ୍ଚ ସେଫ୍ଟି ଦିଆଯାଇଥାଏ, ଠିକ୍ ଅଛି? ଯେମିତି ଆମେ ସାଧାରଣତଃ ଗୋଟେ ମଟରଟେ ଚଲେଇଲା ବେଳକୁ, ପ୍ଲାଣ୍ଟ ମାନଙ୍କର ମଟର ଚଲେଇଲା ବେଳକୁ ଯେଉଁ ରିଲେ ଲଗାଉଛନ୍ତି, ସେ ଯେଉଁ ରିଲେରେ ଆମେ କ'ଣ ସେଟିଂ କରୁଛନ୍ତି? Over voltage protection, under voltage protection, high ampere protection, ଠିକ୍ ଅଛି, ଗ୍ରାଉଣ୍ଡ ଫଲ୍ଟ ପ୍ରୋଟେକ୍ସନ୍। ତ ଏତେ ଗୁଡ଼ିଏ ସବୁ ପ୍ରୋଟେକ୍ସନ୍ ଯେତେବେଳେ ଦିଆହେଉଛି, ମଟର ହେଲ୍ଦିରେ ରହୁଛି, ଠିକ୍ ଅଛି? କାହିଁକି ନା ଗୋଟେ କାମ ନ କଲେ ଆଉ ଗୋଟେ କାମ କରିବ, ଆଉ ଗୋଟେ କାମ ନ କଲେ ଆଉ ଗୋଟେ କାମ କରିବ, ଆଉ ଗୋଟେ କାମ ନ କଲେ ଆଉ ଗୋଟେ କାମ କରିବ। ତ ସେଥିଲାଗି କ'ଣ ହେଲା ନା ଏ ଜିନିଷ ବି ଆମେ ଶେଷ ପର୍ଯ୍ୟନ୍ତ ବି ପ୍ରୋଟେକ୍ସନ୍ ଦେଉଛନ୍ତି। ତ ଇଏ ବି ଗୋଟେ ପ୍ରୋଟେକ୍ସନ୍ ଡିଭାଇସ୍, ଠିକ୍ ଅଛି? Arc rod is a protection device, ଠିକ୍ ଅଛି? ତାମାନେ ଏଠି ଡେଫିନେସନ୍ କ'ଣ ହେବ ନା ଡେଫିନେସନ୍ ହେଉଛି କ'ଣ? ଆର୍କିଂ ରଡ୍ ବା arc horn is a protection device ବା ପ୍ରୋଟେକ୍ଟିଭ ଡିଭାଇସ୍। ଏଇଟା ହେଉଛି ଗୋଟେ ପ୍ରୋଟେକ୍ଟିଭ ଡିଭାଇସ୍, ଠିକ୍ ଅଛି? ତାପରେ କ'ଣ କହିବ ନା arcing horn and use to protect the transmission conductors, insulators, transformer bushing and other transmission equipment. ବାସ୍, ଏତିକି କରିଦେଇକି ତାପରେ କରିଦେବ arc horn are working under the principle of arcing. Bus, okay. ତ ଏଇଟା ହେଉଛି ଆର୍କ ରଡ୍ ବା ଆର୍କିଂ ରଡ୍, ଠିକ୍ ଅଛି? ଆର କାମ କ'ଣ ଜାଣିଲ, ଆର ଡେଫିନେସନ୍ କ'ଣ ଜାଣିଲ, କେମିତି କାମ କରେ ଜାଣିଲ, ଠିକ୍ ଅଛି? ତ ତମମାନଙ୍କୁ ଏଇଟା ଇଣ୍ଟରଭ୍ୟୁରେ ବହୁତ ପଚରାଯାଏ, ଟାଟା ପାୱାରରେ ପଚରାଯିବ, ଠିକ୍ ଅଛି? ତ ଏଇଟା ମନେ ରହିଲା। ତମେ ବି ଚାହିଁଲେ ଇଞ୍ଜିନିୟର ମାନଙ୍କୁ, ତମେ ଯେଉଁଠି କାମ କରୁଛ, ତାଙ୍କୁ ବି ଟିକେ ପଚାରିକି ବୁଝିଦେବ। କହିବ, ସାର୍, ଏଇ ଯେଉଁ ରଡ଼୍ ଦୁଇଟା ଲାଗିଛି, ଏ ରଡ଼୍ ଦୁଇଟାର କାମ କ'ଣ ବା ତାର ନାଁ କ'ଣ ଟିକେ କୁହନ୍ତୁ, ଡେଫିନେସନଟା ଟିକେ କୁହନ୍ତୁ, ଠିକ୍ ଅଛି? ତ ଜାଣିଲେ ଆଜି ଡେଫିନେସନ୍ କ'ଣ ଆଉ ତମର କ'ଣ ରହିଲା, କେମିତି କାମ କରେ। ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।